ଏଗୁଟା ଅପାରଗ ସରକାର 3-4 ମାସ ହେଲା ଚାଲିଛି। ଏଗୁଟା ଅପାରଗ ସରକାର 3-4 ମାସ ହେଲା ଚାଲିଛି। ମୋ ପୁଅ ପାଇଲା ଟିକେଟ ବିଜେଡିରୁ, ମତେ ସସ୍ପେଣ୍ଡ କରାହବ? କଣ ଏଗୁଡ଼ା କଥା? ଏ ଦୂରରୁ ଖାଲି ସ୍ପଷ୍ଟ ଜଣା ପଡୁଛି, ନୀଳ ଆକାଶରେ ଏ ଦି ଦଳ ଏକାଠି ହେଇ ଫେର ସୂର୍ଯ୍ୟ ବାହାରିବେ। କାହିଁ ମତେ ଦୂରରୁ ଜଣା ପଡ଼ିଲାନି। କାହିଁକି ଏଗୁଟା ଅପାରଗ ସରକାର 3-4 ମାସ ହେଲା ଚାଲିଛି। Daily murder, daily rape, daily ଚୋରି, କିଛି ଗୋଟେ ନାହିଁ। ସରକାରଟା ମୁଭ୍ କରୁନି, ବ୍ଲକ କାମ ହଉନି, ଏନ୍ଏସିରେ କାମ ହଉନି, କିଛି ହଉନି। ମେଣ୍ଟ ନହେଲେ ଆଉ ଏ ଓଡ଼ିଶା ସମ୍ଭାଳିବା ଅସମ୍ଭବ ହେଇଯିବ। ବିଜେଡିକି ସୁବିଧା ହବ, କଂଗ୍ରେସକୁ ସୁବିଧା ହବ, ଲୋକଙ୍କୁ ସୁବିଧା ହବ। ମୁକିମ ବାବୁ କିଏ? ସେ ରାହୁଲ ଗାନ୍ଧୀ। ମୁକିମ ବାବୁ କିଏ? କିଏ ରାହୁଲ ଗାନ୍ଧୀ ଫାଇନାଲ କରିବେ, ନବୀନ ପଟ୍ଟନାୟକ ଫାଇନାଲ କରିବେ, ଖଗଡ଼େ ଫାଇନାଲ କରିବେ। ମୁକିମ ବାବୁ କିଏ? ମୁଁ ଯେମିତି ଗୋଟେ ୱାର୍କର, ସେ ଗୋଟେ ୱାର୍କର। ସେ ତାଙ୍କର କିଏ ସ୍ୱପ୍ନ ମୁଁ କହିପାରିବିନି। କିଏ ସେ ଉପର ଲେବୁଲରେ ଏତେ ଦଳ ମିଶିଛନ୍ତି କେମିତି ଇଣ୍ଡିଆରେ? ମୁକିମ ବାବୁ ପଚାରୁଛି ମୁଁ, କେମିତି ଇଣ୍ଡିଆ ମେଣ୍ଟ ହେଲା? 217 ଏଇନା କେମିତି ହେଇଛନ୍ତି? ଇଣ୍ଡିଆ ମେଣ୍ଟ ହେଲା ବୋଲି 50ରୁ ରାହୁଲ ଗାନ୍ଧୀ ଏଇନା 100 ଏମପି କଂଗ୍ରେସର, ଆଉ 31 ଜଣ ଏମପି ହେଲେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ 2025ରେ। ମୁକିମ କଣ କହିବେ? ଏଇଟା ଅଲ ଇଣ୍ଡିଆ ଚିତ୍ର। ଯଦି ସାଢ଼େ କିଛି ହବ, ଇଆଡ଼େ ହେଇପାରେ। ତେଣୁ ମୁଁ କହିପାରିବିନି ଯେ ମୁଁ ଗୋଟେ ୱାର୍କର, କିନ୍ତୁ ଲୋକଙ୍କର ଧନ ଜୀବନ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ଶାନ୍ତି ପାଇଁ ଏ 3 ମାସ ଦେଖୁନୁ କୋଉ ଅବସ୍ଥାରେ ପହଞ୍ଚିଲାଣି। ମୋ ମତରେ ଭାରତ ବର୍ଷରେ ଯେମିତି ହେଇଛି ମେଣ୍ଟ, ଭାରତ ବର୍ଷରେ ହବା ମେଣ୍ଟ ଦରକାର। ରାହୁଲ ଗାନ୍ଧୀ ନେତୃତ୍ୱ ନେବା ଦରକାର। ଆମର ଏଇନା ପ୍ରଥମେ କରିଥିଲା 10, 12, 20ଟା ହେଇଗଲେଣି। ଆମର ଚାରିଆଡ଼େ କାମ ଚାଲିଛି, ଆମର ଇନଡୋର କାମ ଚାଲିଛି ଏଇନା। ମୁଁ କଂଗ୍ରେସରେ ନାହିଁ, କିନ୍ତୁ ମରିବି କଂଗ୍ରେସରେ। ଇଏ ଯିଏ କଂଗ୍ରେସରେ ଅଛନ୍ତି, ତାଙ୍କଠୁ ପକ୍କା କଂଗ୍ରେସ ମୁଁ। ଇଏ ମୋ ପୁଅ ପାଇଲା ଟିକେଟ ବିଜେଡିରୁ, ମତେ ସସ୍ପେଣ୍ଡ କରାହବ? କଣ ଏଗୁଡ଼ା କଥା ଏ? କିନ୍ତୁ ମୁଁ ମଲା ପର୍ଯ୍ୟନ୍ତ ରାଜଧାନୀ ରହିଛି କଂଗ୍ରେସ, ରହିଛି କଂଗ୍ରେସ, ମରିବି କଂଗ୍ରେସ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।